ଦେଖନ୍ତୁ, କାଲି ପରଦିନ ଯେଉଁ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଯେ ରହିଛି, ତାର ସାର୍ କ'ଣ କ'ଣ ସାର୍ ଜବତ ହେଇଛି?
ମୁଖ୍ୟ ଅଭିଯୁକ୍ତ ଯୋଉ ସାର୍ ସିକନ୍ଦର ଆଲାମ ରହିଛି
ବର୍ତ୍ତମାନ ଗାଡ଼ି ଗୋଟେ ଜବତ ହେଇଛି, ଆଉ କ'ଣ ଜବତ ହେଇଛି?
ହଁ, ତାର ଗୋଟେ ଏର୍ଟିଗା ଗାଡ଼ି ଗୋଟେ ଜବତ ହେଇଛି ଆଉ ତାର ପାସପୋର୍ଟ ବି ଆମ ସିଜର ହେଇଯାଇଛି। ଆଉ ତା ଘରରୁ ଅନ୍ୟ ଅନ୍ୟ ଯେଉଁ ମାରଣାସ୍ତ୍ର ଯେଉଁ ମିଳିଥିଲା, ପିସ୍ତଲ ମିଳିଥିଲା, ସବୁ ଆମେ ସିଜ୍ କରିଦେଇଛୁ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମ କରିସାରିଛୁ। ଆଉ ତା ପଛରେ ଆମ ସ୍ପେଶାଲ ଟିମ୍ ଲାଗିଛି, ତନାଘନା ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିଦେବୁ।
କେତେଟା ଟିମ୍ ଗଠନ କରାଯାଇଛି?
ସାର୍, ପାସପୋର୍ଟ ରିଜେକ୍ଟ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି?
କେତେଟା ଟିମ୍ ଗଠନ କରାଯାଇଛି?
ଟିମ୍ ମଲ୍ଟିପଲ୍ ଟିମ୍ସ ଅଛି, ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। କିଏ ମେନ୍ ଆକ୍ୟୁଜ୍ଡକୁ ଧରିବା ପାଇଁ, କିଏ ଇଣ୍ଟ୍ରୋଗେସନ୍ କରିବା ପାଇଁ, ଆଉ କିଏ ଆଉ ଫର୍ଦର ଆମର ଲିଡ଼୍ସ କାଢ଼ିବା ପାଇଁ। ସୋ ମଲ୍ଟିପଲ୍ ଟିମ୍ସ ଆମେ ଅଲରେଡ଼ି ଫର୍ମ କରିସାରିଛୁ, ସେମାନେ ନିଜ ନିଜ କାମ କରୁଛନ୍ତି।
ସାର୍, ପାସପୋର୍ଟ ରିଜେକ୍ଟ ପାଇଁ କ'ଣ ବ୍ୟବସ୍ଥା ଅଛି?
ସେଇଟା ଆମେ ଦେଖିବୁ, ସେଇ ଯେଉଁ କେସ୍ ହେଇଛି ସେ କେସ୍ ବେସିସ୍ରେ ଆମେ କନସର୍ନ ଅଥରିଟିକୁ ଲେଖିବୁ ପାସପୋର୍ଟ କ୍ୟାନସଲେସନ୍ ପାଇଁ ଏବଂ ଲୁକଆଉଟ୍ ସର୍କୁଲାର ବି ଯଦି ହେଇପାରିବ ତ ଆମେ ତା ଏଗେନଷ୍ଟରେ ଟ୍ରାଏ କରିବୁ ଲୁକଆଉଟ୍ ସର୍କୁଲାର କରିବା ପାଇଁ।
ସାର୍, ଯେଉଁ ସନ୍ଦିଗ୍ଧମାନେ ଅଛନ୍ତି, ବିଶେଷ କରି ସେମାନେ ଜଳପଥରେ ଆସୁଥିଲେ କି ସ୍ଥଳପଥରେ, ତାକୁ କେମିତି ଏନକ୍ୱାରି ସାର୍ କରାଯିବ ସାର୍?
ସେଇଟା ଏବେ ଆଉ ପଚରା ଉଚରା କଲେ ସବୁ କ୍ଲିୟର ଜଣାପଡ଼ିବ। ଏବେ ପ୍ରାରମ୍ଭିକ ତଦନ୍ତ ହେଇଛି, ପ୍ରାରମ୍ଭିକ ତଦନ୍ତରେ ବେଶୀ କିଛି ଆମକୁ କ୍ଲୁ ମିଳିନି। ଯେମିତି ଆମର ତଦନ୍ତ ଆଗକୁ ବଢ଼ିବ, ସେତେ ଆମକୁ କ୍ଲୁ ଗୁଡ଼ାକ ମିଳିବ।
ସାର୍, ସିକନ୍ଦର ମୋବାଇଲ ଉପରେ କିଛି ଟ୍ରାକ୍ କରାଯାଉଛି?
ସବୁଆଡ଼ୁ ଆମେ ତା ଉପରେ ନଜର ରଖିଛୁ।
ଯୋଉ ଫେକ୍ ଆଧାର କାର୍ଡ଼ ଗୁଡ଼ାକ ଜବତ ହେଇଛି, ତାକୁ କିଭଳି ଭାବେ ଭେରିଫିକେସନ୍ କରାଯିବ?
ସେଇଟା ତ ଆମର ଫାର୍ଷ୍ଟ ଭେରିଫିକେସନ୍ ହେଉଛି ତାର QR କୋଡ଼୍କୁ ସ୍କାନ୍ କରାଯାଉଛି। QR code maximum ଆଧାର କାର୍ଡ଼ର ସ୍କାନ୍ ହେଇପାରୁନି, ତ ସେଇଟାରେ ଆମକୁ ଡାଉଟ୍ ହେଉଛି କି ଫେକ୍ ଆଧାର କାର୍ଡ଼ ଗୁଡ଼ାକ। ତାପରେ ଇଣ୍ଟ୍ରୋଗେସନ୍ରୁ ଆମକୁ ଜଣାପଡ଼ିବ କି ସେ ଆଧାର କାର୍ଡ଼ଟା କେଉଁଠୁ ବନେଇଥିଲେ।
ଆଜ୍ଞା।
ଯଦି ୱେଷ୍ଟବେଙ୍ଗଲରୁ ବନେଇଥିଲେ ତ ତାଙ୍କୁ ସେଇଠି ଆମେ ଖବର ଦେବୁ। ଯଦି ଆମ ଓଡ଼ିଶାରେ କେଉଁଠି ବନେଇଛନ୍ତି ତ ସେଇ ଯେଉଁ କନସର୍ନ ଯାହା ଯେଉଁ ଜାଗାରେ ବନା ହେଇଛି ତା ଉପରେ ଚଢ଼ାଉ ହେବ।
ସାର୍।
ଆବଶ୍ୟକ ପଡ଼ିଲେ ବାହାରକୁ ଯାଇପାରେ ପୋଲିସ?
ଦେଖିବା, ଯଦି ଦରକାର ପଡ଼ିବ ନିଶ୍ଚିତ ଯିବୁ ଆମେ।
ଆଜ୍ଞା।